ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇତିଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଆଜି ଚିକେନ୍ ହେଉଛି, ଘରେ ତିଆରି କରୁଛୁ। ମୋ ବୋଉ ରୁମେଇ ରାମେଇକି ନେଇକି ଗଲାଣି ସେଠି ଧୁଆ ଧୁଇ କରିବାକୁ। ଆସନ୍ତୁ ଦେଖିବା ମୋ ବୋଉ କେମିତି ଧୁଆ ଧୁଇ କରିକି କଟାକଟି କରିବ। ମୁଁ ଟିକେ ହେଲ୍ପ କରୁଛି। ଆଉ କେମିତି କଟାକଟି ହେବ, ଆସନ୍ତୁ ଦେଖିବା। ଏଇଟା ବଡ଼ ଭାଉଜ ଆଜି ଫିଷ୍ଟ ଦେଉଛନ୍ତି, ଆମେ ଖାଇବୁ। ଆସନ୍ତୁ ଦେଖିବା।
ଦେଖନ୍ତୁ, ମୋ ମାମା କେମିତି ଚିକେନ କାଟୁଛି।
ଆଜି ଆମର ଚିକେନ ତରକାରୀ ହେବ। ବର୍ତ୍ତମାନ ପାଇଁ ଆମ ମାଉଁସ କଟା ଶେଷ ହେଇଯାଇଛି। ଚାଲୁ ରୋଷେଇ କରିବା। ଆଳୁ କଟା ହେଇ ଧୁଆ ସରିଛି। ଏଠି ମସଲା ବି ରେଡ଼ି ହେଇଯାଇଛି। ପିଆଜ ଏଠି କଟା ହେବ। କଢ଼େଇ ବସିକି ତେଲ ପଡ଼ି ସାରିଛି। ବର୍ତ୍ତମାନ ପାଇଁ ଆମ ମାଉଁସ କଟା ଶେଷ ହେଇଯାଇଛି। ଚାଲୁ ରୋଷେଇ କରିବା। ଆଳୁ କଟା ହେଇ ଧୁଆ ସରିଛି। ଏଠି ମସଲା ବି ରେଡ଼ି ହେଇଯାଇଛି। ପିଆଜ ଏଠି କଟା ହେବ। କଢ଼େଇ ବସିକି ତେଲ ପଡ଼ି ସାରିଛି। ତାପରେ ଆଳୁ ଭଜା ହେବ। ଆଳୁଟା ବର୍ତ୍ତମାନ ପାଇଁ ଭଜା ହେବ। ଟିକେ ଲୁଣ ପକାଅ। ଆଳୁଟା ଆମର ଭଜା ହେଉଛି।
ଏବେ କଢ଼େଇରେ ତେଲ ପଡ଼ିଗଲାଣି। ଆମ କଢ଼େଇରେ ପିଆଜ ପଡ଼ିଗଲାଣି। ପିଆଜ ଟିକେ କାଡୁ କାଡୁ କରି ଭାଜିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମସଲାଟା ପକେଇବା। ଆମେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଆମର ମସଲା ପଡ଼ିଗଲା। ଟିକେ ଗୋଳେଇକି ଫେଣ୍ଟି ଦେବା। ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଚିକେନ ମସଲା ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଗଲା। ମସଲା କଷି ହେଇସାରିଲା ପରେ ଚିକେନଟାକୁ ପକେଇଦେବା।
ଦେଖନ୍ତୁ, କଷାଟା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଟିକେ ପାଣି ଦିଆହେବ। ସ୍ୱାଦ ଅନୁସାରେ, ମାନେ ତୁମ ଟେଷ୍ଟ ଅନୁସାରେ ଯେତିକି ପାଣି ଦରକାର ତୁମର ଝୋଳ ଅନୁସାରେ ସେତିକି ପାଣି ଦେବ। ଆଉ ଆମର ଏତିକି ପାଣି ଦିଆହେଲା। ଆଉ ଫୁଟିଲା ଗରମ ମସଲା ପଡ଼ି ଓହ୍ଲା ହେବ, ତାପରେ ଖାଇବୁ। ଆଉ ବର୍ତ୍ତମାନ ପାଇଁ ଆମ ତରକାରୀ ରେଡ଼ି ହେଇଯାଇଛି। ଭାତ ଆଉ ତରକାରୀ ଆଉ ଲେମ୍ବୁ ଦଳା। ଖାଇବା ଷ୍ଟାର୍ଟ। ଲକି, ଖାଇ ଦେଖିଲୁ କେମିତି ଟେଷ୍ଟ ହେଇଛି। ଲକି, ଖାଇ କହ କେମିତି ଟେଷ୍ଟ ହେଇଛି।
କାଉଳ ବାଳ ହେଲେଣି।
ଆମେ ଯାଉଛୁ ଖାଇବୁ। ଟାଟା, ବାଏ ବାଏ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମ ତରକାରୀ ରେଡ଼ି ହେଇଯାଇଛି। ଭାତ ଆଉ ତରକାରୀ ଆଉ ଲେମ୍ବୁ ଦଳା। ଖାଇବା ଷ୍ଟାର୍ଟ। ଲକି, ଖାଇ ଦେଖିଲୁ କେମିତି ଟେଷ୍ଟ ହେଇଛି। ଲକି, ଖାଇ କହ କେମିତି ଟେଷ୍ଟ ହେଇଛି।
କାଉଳ ବାଳ ହେଲେଣି।
ଆମେ ଯାଉଛୁ ଖାଇବୁ। ଟାଟା, ବାଏ ବାଏ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।